ଲାଇଫଷ୍ଟାଇଲ୍ ରୋଜ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓ କ'ଣ, ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ସବୁ ଝିଅଙ୍କୁ ହେୟାର ଷ୍ଟାଇଲ୍ କରିବାକୁ ବହୁତ ପସନ୍ଦ। ମୋତେ ତ ବହୁତ ପସନ୍ଦ ହେୟାର ଷ୍ଟାଇଲ୍ କରିବାକୁ, କିନ୍ତୁ ଆମେ ଯେହେତୁ ସ୍କୁଟିରେ ଯାଉ, ମୁଁ କିଛି ହେୟାର ଷ୍ଟାଇଲ୍ କରିପାରେନି। ତ ଆଜି ମୁଁ ଆପଣମାନଙ୍କ ସହିତ କିଛି ହେୟାର ଟିପ୍ସ ଆଉ ହେୟାର ଷ୍ଟାଇଲ୍ ସେୟାର କରିବି, ଯେମିତିକି ଆପଣମାନେ ଯଦି ଅଫିସ୍ ଯାଉଥିବେ, କଲେଜ ଯାଉଥିବେ, ନହେଲେ ନର୍ମାଲ ମାର୍କେଟ ଯାଉ, ଯାହା ବି ହଉ, ମାନେ ଯେମିତି ଆପଣମାନେ ଗୋଟେ ସିମ୍ପଲ୍ ହେୟାର ଷ୍ଟାଇଲ୍ କରିକି ଯାଇପାରିବେ ମାର୍କେଟକୁ। ଆଉ ବହୁତ ଇଜିଲି ଆପଣମାନଙ୍କ ସହିତ ସେୟାର କରିବି ଯେ ହେୟାର ଷ୍ଟାଇଲ୍ କେମିତି କରିବା। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଫଟୋରେ ଆପଣମାନେ ଯେଉଁ ହେୟାର ଷ୍ଟାଇଲଟା ଦେଖୁଛନ୍ତି, ତ ପ୍ରଥମ ହେୟାର ଷ୍ଟାଇଲ୍ ଆମେ ଏମିତି କରିବା। ପ୍ରଥମେ ହେୟାରକୁ ଆମେ ମିଡଲ୍ ପାର୍ଟିସନ୍ କରିବା। ଯଦି ଆପଣମାନଙ୍କୁ ମିଡଲ୍ ପାର୍ଟିସନ୍ ଭଲ ଲାଗେନି, ତାହେଲେ ଆପଣମାନେ ସାଇଡ଼୍ ପାର୍ଟିସନ୍ କରିବେ। ଆଉ ଯଦି ଆପଣମାନେ ମ୍ୟାରେଡ଼୍ ଅଛନ୍ତି, ତାହେଲେ ମିଡଲ୍ ପାର୍ଟିସନ୍ କଲେ ଟିକେ ବେଶୀ ଭଲ ଲାଗେ, କାହିଁକିନା ସିନ୍ଦୁର ଲଗାନ୍ତି। ଯଦି ଆପଣମାନେ ଅନମ୍ୟାରେଡ଼୍ ଅଛନ୍ତି, ତାହେଲେ ସାଇଡ଼୍ ପାର୍ଟିସନ୍ କରନ୍ତୁ। ତ ମୁଁ ଯେହେତୁ ଆପଣମାନଙ୍କ ପାଇଁ କରୁଥିଲି, ଗର୍ଲସମାନଙ୍କ ପାଇଁ ଖାସ୍ କରି, ତ ସେଥିପାଇଁ ମୁଁ ବି ସାଇଡ଼୍ ପାର୍ଟିସନ୍ କଲି। ଯେଉଁଠି ଆମେ ପାର୍ଟିସନ୍ କରିଥିଲେ, ସେଇଠୁ ଗୋଟେ ହେୟାର ସେକ୍ସନ୍ ମୁଁ ନେଲି ଆଉ ତାକୁ ହାତରେ ଧରିଲି। ତା ପାଖରେ ଥିବା ହେୟାରକୁ ବି ଆଉ ଗୋଟେ ସେକ୍ସନ୍ କଲି ଆଉ ଦୁଇଟା ହେୟାରକୁ ନେଇ ଗୋଟେ ଫୋଲ୍ଡ କଲି। ଆଉ ତା ତଳ ହେୟାର ପାର୍ଟ ଯେତିକି ଅଛି, ତାକୁ ସେଥିରେ ଗୋଡ଼େଇ ଗୋଡ଼େଇ ନେବା, ଯେମିତି ଏକ୍ଜାକ୍ଟ ମୁଁ ଭିଡ଼ିଓରେ କରୁଛି, ଆପଣମାନେ ସେମିତି କରିବେ। ଆଉ ତାପରେ ପୁରା ଲାଷ୍ଟ କାନ ପର୍ଯ୍ୟନ୍ତ ନେଇଗଲା ପରେ ଟିକେ ହେୟାରକୁ ଫୁଲକେଇ ଦେବେ। ଫୁଲକେଇ ଦେଲେ ଟିକେ ଭଲ୍ୟୁମ୍ ଆସେ, ଯେଉଁଟାକି ଫେସ୍କୁ ଭଲ ଲାଗେ। ଆପଣମାନେ ଯଦି ପୁରା ଟାଣିକି ନେଇଯାଉଛନ୍ତି, ଚିପକି ଯାଏ, ତ ଭଲ ଲାଗେନି। ତ ଆପଣମାନେ ଟିକେ ଫୁଲକେଇକି ନେଇକି କ୍ଲିପ୍ ଲଗେଇବେ। ଆଉ ଦୁଇପଟ ସାଇଡ଼୍ରେ ମୁଁ କରିଛି, ଆପଣମାନେ ଚାହିଁଲେ ଗୋଟେ ସାଇଡ଼୍ରୁ ବି କରିବେ, ବହୁତ ଭଲ ଲାଗେ। ତ ଦୁଇପଟ ସାଇଡ଼୍ରୁ କଲେ ଟିକେ କ୍ଲିନ୍ ଲାଗେ ଆଉ ବହୁତ ଭଲ ଲାଗେ। ଏଇ ହେୟାର ଷ୍ଟାଇଲଟା କରିବା ପାଇଁ ବହୁତ ସିମ୍ପଲ୍ ଆଉ ବହୁତ ଇଜି। ଟିକେ ଫେସ୍ ସୁନ୍ଦର ଦେଖାଯିବା ପାଇଁ ମୁଁ ଟିକେ ଟିକେ ସେକ୍ସନ୍ ପାନିଆରେ ହେୟାରକୁ କାଢ଼ିଦେଲି। ଆପଣମାନେ ଚାହିଁଲେ ଏମିତି କରିପାରିବେ। ସବୁ ହେୟାର ଷ୍ଟାଇଲ୍ କଲା ପରେ ମୁଁ ଏମିତି ଟିକେ ଟିକେ କାଢ଼ିଦିଏ, ଯେଉଁଥିପାଇଁ କି ମୁହଁରେ ଟିକେ ପଡ଼ିଲେ ଚୁଟିଟା ଭଲ ଲାଗେ ନା। ଝିଅ ଛୁଆମାନେ ଏମିତି କରନ୍ତି ସମସ୍ତେ, ତ ସେଥିପାଇଁ ମୁଁ ସେମିତି ବି ଟିକେ କାଢ଼ିଦେଲି। ତ ପାଖରୁ ଦେଖନ୍ତୁ, ହେୟାର ଷ୍ଟାଇଲଟା କିଛି ଏମିତି ଦେଖାହେଉଛି। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ମୋତେ ତ ଏ ହେୟାର ଷ୍ଟାଇଲଟା କରିବାକୁ ବହୁତ ଭଲ ଲାଗେ। ଆଉ ଏଇ ହେୟାର ଷ୍ଟାଇଲଟା କରିବା ପରେ ସବୁବେଳେ ପିନ୍ ଯେଉଁ ଆପଣ କ୍ଲିପ୍ ଲଗାଉଛନ୍ତି, ଦେଖିକି ଭଲ ଭାବରେ ଟାଇଟ୍ କରି ଲଗେଇବେ ଆଉ ବହୁତ ସମୟ ପର୍ଯ୍ୟନ୍ତ ଏଇ ହେୟାର ଷ୍ଟାଇଲଟା ବି ରହିବ। ତାହେଲେ ଚାଲନ୍ତୁ, ଏବେ କରିବା ସେକେଣ୍ଡ ହେୟାର ଷ୍ଟାଇଲ୍। ତ ପ୍ରଥମେ ମୁଁ ମିଡଲ୍ ପାର୍ଟିସନ୍ କଲି। ତାପରେ ପଛରେ ଥିବା ହେୟାରକୁ ଆପଣମାନେ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ତ ସେମିତି ଦେଖନ୍ତୁ, ଏପଟୁ ଏ ପଛପଟକୁ ସବୁ ହେୟାରକୁ ନେଇଯିବେ। ନେଇକି ସେଇ ଯେଉଁ ସେକ୍ସନକୁ ନେଇଛନ୍ତି ହେୟାରକୁ ଭଲ ଭାବରେ କ୍ଲିପ୍ରେ ଟାଇଟ୍ କରିଦେବେ, କାହିଁକିନା ସେଇ ପାର୍ଟଟା ଯଦି ଆପଣମାନଙ୍କର ବାହାରିଯିବ, ତାହେଲେ ଏ ହେୟାର ଷ୍ଟାଇଲଟା ଟୋଟାଲି ଭଲ ଲାଗେନି। ତ ସେଥିପାଇଁ ପଛ ହେୟାରକୁ ଭଲ ଭାବରେ ଟାଏ କରିଦେବେ କ୍ଲିପ୍ ଲଗେଇକି। ଆଉ ତାପରେ ଆପଣମାନେ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ଆଗ ହେୟାର ଯେତିକି ଅଛି ତାକୁ ମୁଁ ମଡ଼ି ମଡ଼ି ନେଇ ପଛକୁ ନେଇକି କ୍ଲିପ୍ ଲଗେଇବି। ଆପଣମାନେ ଦେଖନ୍ତୁ, ଏଇ ହେୟାର ଷ୍ଟାଇଲଟା ଖାସ୍ କରି ମ୍ୟାରେଡ଼, ବହୁତ ମ୍ୟାରେଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ଭଲ ଲାଗେ। ଦେଖନ୍ତୁ, ଗୋଟେ ଗୋଟେ ଷ୍ଟ୍ରିପ୍ ମୁଁ ନେଲି ଆଉ କ୍ଲିପ୍ ଲଗେଇଦେଲି। ଯେତିକି ହେୟାର ଅଛି, ସେଥିରେ ଆପଣମାନେ ଯଦି ଅଳ୍ପ ଅଳ୍ପ କରିକି ଲଗାଉଛନ୍ତି, ତାହେଲେ ଭଲ ଲାଗିବ। ଯଦି ଅଧିକା ଅଧିକା ନେଉଛନ୍ତି, ତାହେଲେ ଭଲ ଲାଗେନି ଏତେ। ତ ସେଥିପାଇଁ ଆପଣମାନେ ଟ୍ରାଏ କରିବେ ଯେତେ ବେଶିକା ନେଇକି ମୁଡ଼ି ମୁଡ଼ି କରିକି ପଛକୁ ନେବା ପାଇଁ। ତ ଦେଖନ୍ତୁ, ମୋ ହେୟାର ଯେତିକି ଅଛି ଆଗରେ, ସେଇ ଅନୁସାରେ ମୁଁ ଗୋଟେ ଗୋଟେ ଷ୍ଟ୍ରିପ୍ ନେଇ ପଛପଟରେ ନେଇକି ସିକ୍ୟୋର କରିଦେଲି କ୍ଲିପ୍ ଲଗେଇକି। ତ ହେୟାର ଷ୍ଟାଇଲଟା ଦେଖନ୍ତୁ, ମୁଁ ଭଲ ଭାବରେ ପୁରା କରିଦେଲି ଆଉ ଆଗ ଆଡ଼ୁ ଟିକେ ଚୁଟି ବାହାର କରିଦେଲି। ଆଉ ଦେଖନ୍ତୁ, ଏମିତି ଭାବରେ କଲେ ବହୁତ କ୍ଲିନ୍ ଲାଗେ ଆଉ ବହୁତ ପରଫେକ୍ଟ ଲାଗେ ଆଉ ବହୁତ ସୁନ୍ଦର ଲାଗେ ଏଇ ହେୟାର ଷ୍ଟାଇଲଟା କଲେ। ଆପଣମାନେ ଚାହିଁଲେ, ଯଦି ଆପଣମାନେ ଯାଉଛନ୍ତି କେଉଁଠିକି ପାର୍ଟି ଅର୍ କିଛି ମାନେ ସ୍ପେଶାଲ୍ ଅକେଜନ୍ ଅଛି, ତାହେଲେ ଏଇ ହେୟାର ଷ୍ଟାଇଲଟା କରନ୍ତୁ, ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଚୁଟି ଛାଡ଼ିବାକୁ ଭଲ ଲାଗେନି, ତାହେଲେ ଏମିତି ହେୟାର ଷ୍ଟାଇଲ୍ କରିକି ବି ଆପଣମାନେ ହେୟାରକୁ ବି ବାନ୍ଧି ପାରିବେ। ପଛପଟେ ଦେଖନ୍ତୁ, ମୁଁ ଯେମିତି ଗୋଟେ ବ୍ୟାଣ୍ଡରେ ସିକ୍ୟୋର କରିଦେଇଛି, ସେମିତି ଆପଣମାନେ କରିଦେଇପାରିବେ। ଯଦି ଆପଣମାନଙ୍କୁ ହେୟାର ବନ୍ଧା ଭଲ ଲାଗେ, ତାହେଲେ ଆପଣମାନେ ଏମିତି ବାନ୍ଧି ଦେଇପାରିବେ ଆଉ ଆଗରୁ ଟିକେ ଚୁଟି ବାହାର କରିଦେବେ, ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ହେୟାର ବାନ୍ଧିବାକୁ ମାନେ ଏତେ ଖାସ୍ ଲାଗେନି, ମୋ ଭଳିଆ, ମୋତେ ହେୟାର ବାନ୍ଧିବା ପାଇଁ ଭଲ ଲାଗେନି, ଟିକେ ଖୋଲା କରିବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଚୁଟି ଖୋଲା କରିକି ହିଁ ଏଇ ହେୟାର ଷ୍ଟାଇଲଟା କରେ। ତ ଏଠି ଦେଖନ୍ତୁ, ମୁଁ ତାପରେ ପୁଣି ଚୁଟି ଖୋଲିଦେଲି। ତ ଚୁଟି ଖୋଲିଲା ପରେ ଏ ହେୟାର ଷ୍ଟାଇଲଟା ଟିକେ ବେଶୀ ଭଲ ଲାଗେ। ତ ଆପଣମାନଙ୍କୁ ଏ ହେୟାର ଷ୍ଟାଇଲଟା କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରି କହିବେ। ତ ସେକେଣ୍ଡ ହେୟାର ଷ୍ଟାଇଲ୍ ତ ହେଇଗଲା, ଏବେ ଚାଲନ୍ତୁ ଥାର୍ଡ଼ ହେୟାର ଷ୍ଟାଇଲ୍ କରିବା।
ତ ଥାର୍ଡ଼ ହେୟାର ଷ୍ଟାଇଲଟା ବହୁତ ସିମ୍ପଲ୍, ବହୁତ ଇଜି। ଆପଣମାନେ ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ଭିତରେ ଏ ହେୟାର ଷ୍ଟାଇଲଟା କରିଦେବେ। ଆପଣମାନେ ଦେଖନ୍ତୁ, ଯେମିତିକି ମୁଁ ଭିଡ଼ିଓରେ ବନେଇଲି। ପ୍ରଥମେ ମିଡ଼ିଲ୍ ପାର୍ଟିସନ୍ ହେୟାରକୁ କଲି, ତାପରେ ଏମିତି ଗୋଟେ ଗୋଟେ ଷ୍ଟ୍ରିପ୍ କରି ହେୟାର ପାଖରୁ କାଢ଼ିଦେଲି ଆଗରେ। ଆଉ ତାପରେ ଯେଉଁ ଦୁଇଟା ଷ୍ଟ୍ରିପ୍ ନେଇଛି, ତ ସେଇଟା ଟିକେ ସାଇଜ୍ କରିକି ଆପଣମାନେ ନେବେ। ଏମିତି କଲେ ଟିକେ ଭଲ ଲାଗେ। ତାପରେ ଦେଖନ୍ତୁ, ଯେଉଁ ଦୁଇଟା ଷ୍ଟ୍ରିପ୍ ମୁଁ ନେଇଥିଲି, ସେଟାକୁ ପୁରା ମୋଡ଼ିଦେଲି। ତ ପ୍ରଥମ ସେକ୍ସନର ହେୟାରକୁ ଯେଉଁ ଡାଇରେକ୍ସନରେ ମୁଁ ମୋଡ଼ିଲି, ତ ସେକେଣ୍ଡ ହେୟାରକୁ ବି ସେଇ ସେମ୍ ଡାଇରେକ୍ସନରେ ଏବେ ମୋଡ଼ିଦେଲି। ଆଉ ତାକୁ ଦୁଇଟା ଯାକ ମୋଡ଼ି ସାରିଲା ପରେ ସେଥିରେ ଆମେ ଏବେ ଛୋଟିଆ ବ୍ୟାଣ୍ଡ ଗୋଟେ ଲଗେଇବା, ଯେମିତିକି ବେଶୀ ଜଣାପଡ଼ିବନି। ମୋଟା ବ୍ୟାଣ୍ଡ ଯଦି ଲଗାଉଛନ୍ତି ତାହେଲେ ବି ଚଳିବ, କିନ୍ତୁ ଯେ ପତଲା ବାଲା ଲଗେଇଲେ ଟିକେ ବେଶୀ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ବନାଉଛି, ତାକୁ ଦୁଇଟା ହେୟାର ସେକ୍ସନକୁ ମୁଁ ପୁରା ସିକ୍ୟୋର କରିଦେଲି। ତାପରେ ଏଇଟାକୁ ଏବେ ପଛକୁ ନେଇଯିବା। ତ ପଛକୁ ନେଇ ସାରିଲା ପରେ ଟିକେ ସାଇଜ୍ କରିଦେବା ହେୟାରକୁ, ଯେଉଁଥିପାଇଁ କି ଟିକେ କ୍ଲିନ୍ ଲାଗିବ ଆଉ ସୁନ୍ଦର ଲାଗିବ। ଏଇ ହେୟାର ଷ୍ଟାଇଲଟା ବହୁତ ସିମ୍ପଲ୍ ଆଉ ବହୁତ ଇଜି। ଯେଉଁମାନେ କଲେଜ ଯାଉଛନ୍ତି, ସେଇମାନଙ୍କ ପାଇଁ ପୁରା ପରଫେକ୍ଟ ଏଇ ହେୟାର ଷ୍ଟାଇଲଟି। ଆପଣମାନେ ଚାହିଁଲେ ଏଇ ହେୟାର ଷ୍ଟାଇଲଟିକୁ କରିଦେଇ ପାରିବେ ଆଉ ବହୁତ ଷ୍ଟାଇଲିଶ ଲାଗେ, ବହୁତ ଭଲ ଲାଗେ। ତ ଫୋର୍ଥ ହେୟାର ଷ୍ଟାଇଲ୍ କରିବା ପାଇଁ ଆମକୁ ଗୋଟେ ଛୋଟିଆ ଷ୍ଟିକ୍ ଦରକାର। ଆପଣମାନେ ଚାହିଁଲେ ଯେକୌଣସି ଷ୍ଟିକ୍ ନେଇପାରିବେ। ମୁଁ ଏଠି ମେକଅପ୍ ବ୍ରସ୍ ଗୋଟେ ଥିଲା ପତଲା ବାଲା, ସେଇ ଷ୍ଟିକ୍ ନେଇଛି। ତ ମୁଁ ଏବେ ପଛ ଆଡ଼ୁ ହିଁ ଆପଣମାନଙ୍କୁ ହେୟାର ଷ୍ଟାଇଲ୍ କରିକି ଦେଖେଇବି, କାହିଁକିନା ପଛରେ ଏହାର ଷ୍ଟାଇଲଟା ଅଛି। ତ ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ନେଲି, ଦୁଇଟା ସେକ୍ସନ୍ କରିକି ହେୟାରକୁ ନେଇଗଲି। ଆଉ ତାକୁ ଏବେ ଆମେ ବେଣ୍ଡରେ ଲଗେଇକି ସିକ୍ୟୋର କରିଦେବା। ବେଶୀ ଟାଇଟ୍ କରିବାନି, ଟିକେ ହାଲକା ରଖିବା, କାହିଁକିନା ଆମେ ତା ଭିତରେ ଯେଉଁଠି ଆମେ ବେଣ୍ଡ ଲଗେଇଲେ, ତ ତାର ଭିତରେ ସେ ଷ୍ଟିକ୍କୁ ମାନେ ପୁରେଇବାର ଅଛି। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ବେଣ୍ଡ ଲଗେଇଦେଲି ଆଉ ଟିକେ ଢିଲା କରିକି ଲଗେଇଛି। ତାପରେ ଷ୍ଟିକ୍କୁ ଦେଖନ୍ତୁ, ଯେମିତି ଭିଡ଼ିଓରେ ମୁଁ କରୁଛି, ତ ସେଇ ଟାଇପ୍ର ମୁଁ ଦେଖନ୍ତୁ ଭିତରେ ପୁରେଇଦେଲି। ତାପରେ କାନ ପାଖରେ ଯେତିକି ବି ହେୟାର ଅଛି ନା, ତାକୁ ଗୋଟେ ଗୋଟେ ଷ୍ଟ୍ରିପ୍ କରିକି ଭିଡ଼ିଓରେ ଯେମିତି ମୁଁ ନେଇକି ଲଗାଉଛି, ରଖୁଛି, ତ ସେମିତି ନେବା। ଗୋଟେ ଷ୍ଟାଇଲ୍ ରଖିଦେବା, ତାପର ଷ୍ଟାଇଲ୍ଟାକୁ ତା ଉପରେ ରଖିବା। ଷ୍ଟେପ୍ଟାକୁ ତା ଉପରେ ରଖି ରଖି ଦେଖନ୍ତୁ, ଦୁଇଟା ଷ୍ଟ୍ରିପ୍ ମୁଁ ନେଇଗଲି। ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ ନେବେ। ଆଉ ଧ୍ୟାନ ରଖିବେ, ଷ୍ଟିକ୍ଟାକୁ ବହୁତ ଟାଇଟ୍ କରି ରଖିବେ। ମୋର ଟିକେ ଢିଲା ହେଇଯାଇଥିଲା ବୋଲି ହେୟାର ଷ୍ଟାଇଲ୍ଟା ଟିକେ ଢିଲା ହେଇଗଲା। ଆପଣମାନେ ଯଦି ନିଜେ କରୁଛନ୍ତି, ତାହେଲେ ଟିକେ ଟାଇଟ୍ କରି କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ କିଏ ଅଛି ଏ ହେୟାର ଷ୍ଟାଇଲ୍ଟା କରିବା ପାଇଁ, ତାହେଲେ ତ ବହୁତ ଭଲ। ତ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଯେଉଁ ଯେଉଁ ସେକ୍ସନକୁ ନେଇକି ମୁଁ ଷ୍ଟିକ୍ରେ ଭରିଥିଲି, ତ ସେଇଟାକୁ ବି ଗୋଟେ ବେଣ୍ଡ କରିକି ଟାଇଟ୍ କରିଦେଲି। ଆଉ ତାପରେ ଲାଷ୍ଟରେ ଗୋଟେ କ୍ଲିପ୍ ଲଗେଇଦେଲି, ବ୍ଲାକ୍ କଲର୍ କ୍ଲିପ୍। ଦେଖନ୍ତୁ, ଏ ହେୟାର ଷ୍ଟାଇଲ୍ଟା ପଛ ଆଡ଼ୁ ଏମିତି ଦେଖାଯାଉଛି, କିନ୍ତୁ ଆଗ ଆଡ଼ୁ ବି ସୁନ୍ଦର ଲାଗୁଛି। ଯେଉଁମାନେ ଅଫିସ୍ ଯାଉଛନ୍ତି, ସେମାନଙ୍କ ପାଇଁ ଏ ହେୟାର ଷ୍ଟାଇଲ୍ଟା ବହୁତ ଭଲ ଲାଗିବ। କଲେଜ ଯେଉଁମାନେ ଯାଉଛନ୍ତି, ସେମାନେ ବି ଏମିତି କରିପାରିବେ। ଏଇ ହେୟାର ଷ୍ଟାଇଲ୍ର ପଛପଟେ ହିଁ ଦେଖାଯାଏ ଯେ କ'ଣ ଆପଣମାନେ କରିଛନ୍ତି, ମାନେ ତାର ୱାର୍କ ପଛପଟେ ହିଁ ଥାଏ, ଆଗ ଆଡ଼େ କିଛି ଜଣାପଡ଼େନି। ତାହେଲେ ଚାଲନ୍ତୁ 5 ନମ୍ବର ହେୟାର ଷ୍ଟାଇଲ୍ କରିବା। ତ ଏଇ ହେୟାର ଷ୍ଟାଇଲ୍ରେ ପ୍ରଥମେ ଦେଖନ୍ତୁ, ଯେମିତି ମୁଁ ଆଗପଟେ ଅଳ୍ପ କିଛି ହେୟାର ସେକ୍ସନକୁ ନେଇକି ତାକୁ ଗୋଟେ ବେଣ୍ଡ ଲଗେଇଦେବା। ତ ଯେମିତି ମୁଁ ଭିଡ଼ିଓରେ କରୁଛି, ଆପଣମାନେ ସେମିତି ଦେଖନ୍ତୁ। ଯେମିତିକି ଦୁଇଟା ଷ୍ଟ୍ରିପ୍ କରିକି ମୁଁ ଲଗେଇଦେଲି ବେଣ୍ଡ। ଆଉ ତାପରେ ଯେଉଁଟା ଏବେ ବେଣ୍ଡରେ ଲଗେଇଲି, ତା ପଛପଟେ ସେକ୍ସନରେ ଯେତିକି ହେୟାର ଅଛି, ତା ଭିତରେ ଏବେ ପୁରେଇଦେବା। ତ ଦେଖନ୍ତୁ, ଆପଣମାନେ ଯେମିତି ମୁଁ ଭିଡ଼ିଓରେ ବନଉଛି, ଆପଣମାନେ ସେମିତି ବନେଇ ପାରିବେ। ତ ଲାଷ୍ଟରେ ମୋର ଫେଭରାଇଟ୍ ହେୟାର ଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆଙ୍ଗୁଳିର ଷ୍ଟ୍ରିପ୍ କରିକି ମୁଁ କେମିତି କ୍ଲିପ୍ ଲଗେଇଦିଏ, ଯେଉଁଟାକି ବହୁତ ସୁନ୍ଦର ଲାଗେ, ବହୁତ ସିମ୍ପଲ୍ ଲାଗେ। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ଜଷ୍ଟ ଏମିତି ଗୋଟେ କରିଦେବେ। ଏଇ ହେୟାର ଷ୍ଟାଇଲ୍ଟା ତ ସମସ୍ତଙ୍କୁ ଆସୁଥିବ, ଫିର୍ ବି ମୁଁ କହିଦେଲି, କାହିଁକିନା ମୋର ଏଇଟା ହେଉଛି ବହୁତ ଫେଭରାଇଟ୍। ତ ଏମିତି ନେଇକି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କ୍ଲିପ୍ ଲଗେଇଦେଲି ଆଉ ବହୁତ ସୁନ୍ଦର ଲାଗେ ଏମିତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା ଭଲ ଲାଗିଥିବ। ଆଉ କେଉଁ ହେୟାର ଷ୍ଟାଇଲ୍ଟା ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।